ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ତ କେବଳ ମୋ କୃଷିକାର ଖୁସି ପାଇଁ ଆପଣଙ୍କର ସର୍ତ୍ତ ମାନି ଏ ବାହାଘର ପାଇଁ ରାଜି ହେଇଥିଲି। ଯୋଗକୁ ମୋ କାହ୍ନା ମୋତେ ଆଶୀର୍ବାଦ କଲେ। ଯାହାଙ୍କୁ ମୁଁ ଭଲ ପାଉଥିଲି, ଆଉ ସିଏ ହିଁ ଆପଣଙ୍କର ପୁଅ ବୋଲି ଏ କଥା ମୁଁ ବେଦୀରେ ଜାଣିଲି। ମା, ଏଇଟା ହେଉଛି ଭାଗ୍ୟର ଖେଳ।
ଏକଦମ ଚୁପ୍। ଏଇଟା ଭାଗ୍ୟର ଖେଳ ନୁହେଁ, ଏଇଟା ହଉଛି ତୋ ନିଜ ଖେଳ। ମତେ ମିଛ କହି ଧୋକା ଦେଇ ମୋ ପୁଅକୁ ତୁ ବାହା ହେଇଗଲୁ। ଆଉ ଗୋଟେ କଥା, ତୁ ତେଜସକୁ ବାହା ହେଇଗଲୁ ସତ, ହେଲେ ତେଜସ ତତେ କେବେ ବି ସ୍ତ୍ରୀର ସ୍ୱୀକାର ଦବନି ନା ତତେ କେବେ ଭଲ ପାଇବ। ଏ କଥା ମନେ ରଖ।
ହେଲେ ଆପଣଙ୍କ ପୁଅ ତ ମୋତେ ବହୁତ ଭଲ ପାଆନ୍ତି, ସେଇଥିପାଇଁ ମୁଁ ଆପଣଙ୍କୁ କଥା ଦଉଛି, ଆପଣ ଯେତେ ଚେଷ୍ଟା କଲେ ବି ଆମ ଦି ଜଣଙ୍କ ଅତୁଟ ବନ୍ଧନର ମୂଳଦୁଆକୁ କେବେ ବି ଦୋହଲେଇ ପାରିବେନି। ଆମ ଭିତରେ ଥିବା ଭଲ ପାଇବାକୁ ଆପଣ କେବେ ବି ମାରିପାରିବେନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।